ସାର୍, ମୋ ସ୍ତ୍ରୀ ଆଜି ଗାଁରେ ଖେଳ ଚାଲିଥିଲା, ସେଠି ବୁଲିବାକୁ ଯାଇ ଯିବ ବୋଲି ସାଙ୍ଗ ଘରକୁ, ମୋ ଦାଦା ଘରକୁ ଯାଇଥିଲେ। ତ ଦାଦା ଘରକୁ ଯଦି ଯାଇଥିଲେ, ତ ସେଇ ଟାଇମରେ ମୋ ଭାଉଜ ଜଣେ ରଞ୍ଜୁଲତା ବେହେରା, ସିଏ ଗୋଟେ ବାଡ଼ି ଧରିକି ଆସିଲା ମାରିବା ପାଇଁ। ଯଦି ମାରିବା ପାଇଁ ଆସିଲା, ସେ ଉଠେଇଥିଲା, ଇଏ ବାଡ଼ିଟାକୁ ଛଡ଼େଇଲା।
କଣ କାରଣ ଆପଣଙ୍କର ଭାଉଜ ମାରିବାକୁ ଆସିଲେ, କାରଣ କଣ?
ସେ ଆଗରୁ ଆମର ଜମିବାଡ଼ିରେ ଅଛି, ହୁଡ଼ା କାଟନ୍ତି। ସିଏ ସବୁ ବର୍ଷ କାଟୁଛନ୍ତି, ଅଧିକା ହାତେ ହାତେ କାଟିବେ, ପୁଣି ବର୍ଷକୁ ଦିଥର ତିନିଥର କାଟୁଛନ୍ତି। ଯେତେବେଳେ ଯାଉଛନ୍ତି ବିଲକୁ ସେତେବେଳେ କାଟୁଛନ୍ତି। ଏଇଟା ଆମେ ଦେଖେଇଲୁ, ଲୋକଙ୍କୁ ଡାକିଲୁ, ଗାଁରେ ବି କହିଲୁ। ସେ ତାକୁ ଯାଇକି ବି ମନା କରିଥିଲେ, ଧମକ ବି ଦେଇଥିଲେ।
ସେମାନଙ୍କର ଜମିବାଡ଼ି ବିବାଦକୁ ନେଇକି ଆଜି ଗଣ୍ଡଗୋଳ।
ଆଜି ସେଇ ରାଗ ଥିଲା। ପୁଣି ଆଗରୁ ବି ଆମକୁ ଦିଥର ମାରିବାକୁ ଆସିଥିଲେ। ଥରେ ମୋ ବଡ ଭାଇ, ସେ ଦେଢଶୁର ହେବ ଯେ ୟାର, ସିଏ ଆସିଥିଲା ମାରିବାକୁ, ଇଏ ଧାଇଁକି ଘରକୁ ପଳେଇଗଲା।
ଆଜି କଣ ପାଇଁ ମାରିକି ଆଉ ତମ
ଆଜି ସେଇ ରାଗ ଥିଲା ସାର୍, ମାରିବୁ ବୋଲି କହୁଥିଲେ। ଏଇ 8-10 ଦିନ ପୂର୍ବରୁ ସେ ମାରିବାକୁ ଆସିଥିଲେ। ସେ ଯୋଉଟା ମାରିବାକୁ ଆସିଥିଲେ, ସେଇ ରାଗଟା ଥିଲା। ତାପରେ ସିଏ ଗୋଟେ ବାହାନା କରିକି କହିଲେ, ହଁ, ଛେଳି ତ ଆମ ଘରେ ପଶିଗଲା ଆଉ ଆମେ ମାରିଲୁ। ସେ କହୁଛନ୍ତି ଏଇଟା ହଉଛି ସମ୍ପୂର୍ଣ୍ଣ ବାହାନା କରୁଛନ୍ତି, କିନ୍ତୁ ଛେଳି ମୋର ବନ୍ଧା ହେଇକି ରହିଛନ୍ତି ଘରେ, ସେଟା ହଉଛି ମିଛ। ଆଉ ସିଏ ମାରିକି ମୁଣ୍ଡ ଫୋଡ଼, ପୁଣି ଆହୁରି ମାରିକି ବେହୋସ ବି କରିଦେଇଥିଲେ। ବେହୋସ କଲେ, ସେ ଆମର ଯୋଉ ଦାଦା ଘରେ ସେ ପାଣି ଫାଣି ଦେଇକି ତାକୁ ଉଠେଇଲେ, ବଞ୍ଚେଇଲେ।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଥାନାକୁ ସାର୍ ଆସିଛୁ ଆଉ ଥାନାରେ ଗୋଟେ ଲିଖିତ ଅଭିଯୋଗ ବି କରିଛୁ। ତ ଆମକୁ ନ୍ୟାୟ ମିଳୁ, ଆମର ଯୋଉ ବି କ୍ଷତିପୂରଣ ଅଛି ସେ ବୁଝିବେ ସବୁ, ଦୋଷୀକୁ ଦଣ୍ଡ ଦରକାର।